ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଖେମୁଣ୍ଡିଖୋଲ ଗ୍ରାମରେ ମା ବେହେରା ପାତ୍ର ପ୍ରଡ୍ୟୁସର ଗ୍ରୁପ୍ ଏବଂ ମା ସମଲେଶ୍ୱରୀ ପ୍ରଡ୍ୟୁସର ଗ୍ରୁପକୁ ଶୁଭ ଉଦ୍ଘାଟନ କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଗୃହିଣୀ ଉତ୍ପାଦନ ଶିଳ୍ପ ଅନୁଷ୍ଠିତ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହଯୋଗ ଦ୍ୱାରା ରାଜ୍ୟ ସରକାର ମିଶନ ଶକ୍ତିକୁ ଆଗକୁ ଆଣିବା ପାଇଁ ବିଭିନ୍ନ ଯୋଜନାମାନ କରି ଲୋକଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ତତ୍ପପାଣି ଅଞ୍ଚଳରେ ପ୍ରଚୁର ପରିମାଣର ମକା ଓ ଝାଡ଼ୁ ତିଆରି ହେଉଥିବା ସାମଗ୍ରୀ ଉତ୍ପାଦନ ହେଉଅଛି, କିନ୍ତୁ ଉକ୍ତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରୟ ହୋଇପାରୁନଥିଲା, ଯାହାଦ୍ୱାରା ଆଦିବାସୀ ଚାଷୀମାନେ କ୍ଷତି ସହୁଥିଲେ। କିନ୍ତୁ ବାହାର ରାଜ୍ୟର କୁଶଳୀ କମ୍ପାନୀମାନେ ଆସି ବଜାରର ଚାହିଦାକୁ ଦେଖି ଝାଡ଼ୁ ବନାଇବାର କାରିଗରୀ କୌଶଳ ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା ସେମାନେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାଙ୍କୁ ଏଥିରେ ସାମିଲ କରି ନୂତନ ପନ୍ଥା ଜରିଆରେ ଉନ୍ନତ ଧରଣର ଚାଷ କିମ୍ବା ମେସିନ୍ କାମ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ଓରମାସ ସଂସ୍ଥା ମାଧ୍ୟମରେ ସହାୟତା ରାଶି ଯୋଗାଇ ଦିଆଯାଉଛି। ଏହି ଅବସରରେ ଆଜି ପ୍ରଶାସନର ଦୁଇ ଅଧିକାରୀ ସମେତ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଗ୍ରାମରେ ପହଞ୍ଚିବା ପରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ଶୋଭାଯାତ୍ରାରେ ମଞ୍ଚସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହାପରେ ଅନୁଷ୍ଠିତ ଶିବିରରେ ପୂର୍ବରୁ ମହିଳାମାନେ ଉତ୍ପାଦିତ ମକାକୁ ଶସ୍ୟ ଆକାରରେ ବିକ୍ରି କରୁଥିବା ବେଳେ ଅଧିକ ଲାଭ ହେଉନଥିବା ବେଳେ ଆଜି ସେହି ମକାକୁ ପ୍ରକ୍ରିୟାକରଣ କରି ସେଥିରୁ ଚୂନା ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ଦ୍ୱାରା ଏହାର ଚାହିଦା ବୃଦ୍ଧି ପାଇବା ସହ ଅଧିକ ଅର୍ଥ ଲାଭବାନ ହୋଇପାରିବେ ବୋଲି ଆଲୋଚନା କରିଥିଲେ। ଏପରିକି ପ୍ରସ୍ତୁତ ଛାଞ୍ଚୁଣି ପରୀକ୍ଷିବା ସହ ତାହାକୁ ଯେପରି ରାଜ୍ୟ ବାହାରକୁ ପଠାଯିବ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ ମହାରାଷ୍ଟ୍ରରୁ ଆସିଥିବା ପ୍ରଶିକ୍ଷକ ଦ୍ୱାରା ଦୁଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମା ବେହେରା ପାତ୍ର ଉତ୍ପାଦକ ଗ୍ରୁପ୍ ଓ ମା ସମଲେଶ୍ୱରୀ ଉତ୍ପାଦକ ଗ୍ରୁପ୍ ସଦସ୍ୟଙ୍କୁ 10 ଦିନ ଧରି ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ଏହି ସମୟରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଅର୍ଚ୍ଚନା କହର, ସରପଞ୍ଚ ପ୍ରତିନିଧି ମଙ୍ଗଳା ଗମାଙ୍ଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପୃଷ୍ଟି, କନିଷ୍ଠ ଯନ୍ତ୍ରୀ ମନୋଜ ବେହେରା ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଥିରେ ଦୁଇଟା ୟୁନିଟ୍ ଆରମ୍ଭ ହେଇଯାଇଛି। ଯେଉଁ ଗଞ୍ଜାମ ଗୃହିଣୀ ପ୍ରଡ୍ୟୁସର କମ୍ପାନୀ ଅଛି, ସେ କମ୍ପାନୀ ତରଫରୁ ଗୋଟେ ମେଜ୍ ପ୍ରୋସେସିଂ ୟୁନିଟ୍ और ଗୋଟେ ହିଲ୍ ବ୍ରୁମ୍ ତିଆରି ୟୁନିଟ୍। ତ ଆପଣ ଜାଣିଛନ୍ତି କି ରାଜ୍ୟ ସରକାର ତରଫରୁ ମିଶନ ଶକ୍ତିକୁ ବହୁତ ଆଗକୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ତ ଏ ବି ଗୋଟେ ଏକ ନୂଆ ପଦକ୍ଷେପ। ତ ଯେତେ ଏ ପ୍ରଡ୍ୟୁସର କମ୍ପାନୀ ଅନ୍ତର୍ଗତ ଯେତିକି SHG group active ଅଛନ୍ତି, ତ ସମସ୍ତଙ୍କୁ ଏ ସୁଯୋଗ ଦିଆଯାଉଛି। ତ ଏଠି ଆଜି ଆମେ ଦେଖିଲୁ ମେଜ୍ ପ୍ରୋସେସିଂ ୟୁନିଟ୍ ସ୍ଥାପିତ ହେଇଯାଇଛି। ୟା ଯୋଗୁଁ ଏ ଅଞ୍ଚଳରେ ଯେତିକି ମେଜ୍ ଚାଷ କରୁଛନ୍ତି, ତାଙ୍କୁ ବି ଟିକେ ବଢ଼ାବା ମିଳିବ ଆଉ ଫ୍ୟୁଚରରେ ବି ଆଉ ବଡ଼ ୟୁନିଟ୍ କରିବା ପାଇଁ ଆମର ଏଇଠି ଚେଷ୍ଟା ରହିବ। Thank you.
ଯିବା ସାର୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଷୀମାନଙ୍କର, ଯେଉଁ ଲୋକଙ୍କର କ'ଣ ବିକାଶ ହେଇପାରିବ, ସେମାନଙ୍କୁ କ'ଣ ସାହାଯ୍ୟ ଦିଆଯାଇପାରିବ?
ଆମର ଏବେ ମୂଳ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ସଂଗଠିତ କରିକିରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କୁ ସାମାଜିକ ଏବଂ ଅର୍ଥନୈତିକ ମୁଖ୍ୟ ସ୍ରୋତକୁ ଆଣିବା। ସେଥିପାଇଁ ଆମର ଅଞ୍ଚଳ ଯେଉଁ ଆମେ ଖେମୁଣ୍ଡିଖୋଲରୁ ଦୁଇଟା ଆଜି ପ୍ରଡ୍ୟୁସର ଗ୍ରୁପକୁ ଟ୍ରେନିଂ ଦିଆହେଉଛି। ଏ ଅଞ୍ଚଳରେ ମୁଖ୍ୟତଃ ଭାବରେ ଆମର ହିଲବ୍ରୁମ୍ ଚାଷ ଆଉ ଯାହାକୁ ଆମେ ଝାଡ଼ୁ କହୁଛୁ ଆଉ ମକା ଚାଷ ବହୁତ ଭଲ ଭାବରେ ହୁଏ। ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇକିରି ପ୍ରୋସେସିଂ ୟୁନିଟ୍ ଆମେ କରୁଛୁ, ଯାହାଦ୍ୱାରା କି ଆମର ଯେଉଁ ମାଆମାନେ ଅଛନ୍ତି ସେମାନେ ଝାଡ଼ୁ ତିଆରି କରିପାରିବେ ଏବଂ ମକାର ଗୋଟେ ପ୍ରୋସେସିଂ ୟୁନିଟ୍ ତିଆରି କରିପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ।
ସାର୍, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ
ଆପଣଙ୍କର ଆଦିବାସୀ ଅଞ୍ଚଳ, ଏଠି ଯେଉଁ ପ୍ରଡ଼କ୍ଟ ଯେଉଁ ଉତ୍ପାଦନ ହେଉଥିଲା ଝାଡ଼ୁ କି ମକା, ଆଗରୁ କେମିତି ବିକ୍ରି ବଟାର ସୁବିଧା ଥିଲା, ବର୍ତ୍ତମାନ କ'ଣ ଅବ୍ୟବସ୍ଥା ଥିଲା, କ'ଣ ସୁବିଧା ହେଇପାରିବ?
ସାର୍, ଏଠି ଆଜି ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ଆମେ ଆଶା କରୁଛୁ ଆଗକୁ ତ ବହୁତ ପରିବର୍ତ୍ତନ ହେବ। ଆଗରୁ ଥିଲା ଯେଉଁ ପ୍ରକାର ଝାଡ଼ୁ, ଅଧିକ ପରିମାଣର ଝାଡ଼ୁ ବନ୍ଧା ହେଇଥିଲା, ବାନ୍ଧିକି ବିକ୍ରି କଲାବେଳକୁ ଅଧିକ ପରିମାଣ ଝାଡ଼ୁ ଗଲା, କିନ୍ତୁ କମ୍ ପରିମାଣରେ ଆଉ ପଇସା ଆମକୁ ପାଇବାକୁ ପଡ଼ିଥିଲା। ଯାହାଫଳରେ ଯେଉଁ ଝାଡ଼ୁ ଆମର ଆଦାୟ ହେଲା, ଆଉ ଆଦାୟ ସିନା ବହୁତ, କିନ୍ତୁ ରୋଜଗାର କମ୍ ହେଇଥିଲା। ମକା ଯେଉଁ ଆମର ଅଞ୍ଚଳରେ ଯେଉଁ ଆଦାୟ ହେଉଛି ମକା, ଅନ୍ୟ ସାହୁ ଶବରମାନଙ୍କୁ ବିକା ଯାଉଛି, ଯାହାଫଳରେ ତାଙ୍କେ କମ୍ ରେଟ୍ରେ ନେଉଛନ୍ତି କି ସେଇଟାକୁ ଏବେ ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେଲା, ସେ ମକା ଏରିଆରେ ଯେତିକି ମକା ଆଦାୟ ହେବ, ସେ ମକା ପୁଣି ଏ ପ୍ରଡ଼କ୍ଟରେ ଆଣିବେ, ଏ ପ୍ରଡ଼କ୍ଟରେ ପ୍ରଡ଼କ୍ଟ କରିକିରି ଯାହା ଚୁନା ଫୁନା କରିକି ବାହାରୁ ବିକା ହେବ।
ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ଟିକେ
ତାହେଲେ ଆମର ଯେଉଁ ମିଶନ ଶକ୍ତିର ମହିଳାମାନେ ଯେଉଁ ଅଛନ୍ତି, ଯେଉଁ ପ୍ରତ୍ୟେକ ଆମର ପଞ୍ଚାୟତର ଯେଉଁ ଯେତିକି 90ଟା ଆଉ ମହିଳା ଗ୍ରୁପ୍ ଅଛି, ତା ଭିତରୁ ଆମର ଜିପି ଗଠନ ହେଇଛି।
ମୁଁ ସମରି କରିଦେବି ଆପଣଙ୍କୁ କ'ଣ କ'ଣ ଆମର କରିବାର ଅଛି ଏଠି, କ'ଣ ଚାହୁଁଛୁ। ବସନ୍ତୁ ସମସ୍ତେ। ବିଶେଷ କରି ଆମର ଯୋଉ ସ୍ୱୟଂ ଗୋଷ୍ଠୀର ମା ମାନେ ଅଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ସମସ୍ତେ।
ଜିପି ତାପରେ ପିଜି ଗଠନ ହେଇଛି। ପିଜିରେ ଯେଉଁ 8ଟା ମହିଳା ଗ୍ରୁପ୍ ନେଇକରି ପିଜି ହେଇଛି, ସେ 8ଟା ମହିଳା ଗ୍ରୁପ୍ ମାନଙ୍କର ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଗ୍ରାମବାସୀମାନଙ୍କୁ ଯେ ସେମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଥିଲେ।
ଠିକ୍, thank you.
ଆଉ ଆଜି ଆମ
ନାଁ ହେଉଛି ଗୁପ୍ତେଶ୍ୱରୀ ମଣ୍ଡଳ। ମୋ ଗ୍ରାମ ଖେମୁଣ୍ଡିଖୋଲ। ଆମର ଏଠି ନା ପୂର୍ବରୁ ଝାଡ଼ୁ ବିକ୍ରି ହେଉନଥିଲା, ସେଥିଯୋଗୁଁ ବ୍ୟବସାୟରେ ବହୁତ କ୍ଷତି ହେଉଥିଲା। ବର୍ତ୍ତମାନ ଆମେ ଆମ କଲେକ୍ଟର, ଗଞ୍ଜାମ ଜିଲ୍ଲାର କଲେକ୍ଟର ସାହେବ ଆସିକି ଆମକୁ ଟିକେ ସାହାଯ୍ୟ କଲେ, ମିଶନ ଶକ୍ତି କଲେ। ଆମ ଗ୍ରୁପ୍ର ନାଁ ହେଉଛି ମା ମହାଲକ୍ଷ୍ମୀ ଗ୍ରୁପ୍ସ। ସେଥିରେ ଆମେ ସାର୍ କହିଲେ କି ଯେ ଦେନ୍ ଏବେ ମେସିନ୍ ଦେଲେ ଆମକୁ, ଦେନ୍ ଝାଡ଼ୁ ଆମେ କଲେକ୍ଟ କରିକି ଏବେ ଆମେ ପ୍ରୋଭାଇଡ଼ କରିବୁ। ଆଉ ଯେଉଁ ଆଗରୁ ଯେଉଁ ଅଳ୍ପ ରେଟ୍ରେ ବା ଅଧିକ ରେଟ୍ରେ ଯେଉଁ ବିକାବିକି ହେଉଥିଲା, ସାର୍ ଏବେ ପରମାନେଣ୍ଟ ରେଟ୍ କହିକି ଯାଇଛନ୍ତି। ଦେନ୍ ସେ ରେଟ୍ରେ ଆମେ ମେସିନ୍ ମଧ୍ୟ ବି ଆମକୁ ଦେଇଛନ୍ତି। ସେ ମେସିନ୍କୁ ବ୍ୟବହାର କରିକି ଆମେ ଝାଡ଼ୁ ସମସ୍ତଙ୍କୁ ପ୍ରଡ଼କ୍ଟ କରିବୁ, ସୁଲଭ ଦରରେ ଆମେ ପ୍ରଡ଼କ୍ଟ କରିପାରିବୁ।
ମିଶନ ଶକ୍ତିର ମହିଳାମାନେ ଯେଉଁ ମହିଳାମାନେ ଏବେ ଯେଉଁ ମକାର ଯେଉଁ ତାର ପାଉଡର ତିଆରି କରୁଛନ୍ତି, ଏ ନେଇ କ'ଣ ଆଜି ମସିନ୍ ତିଆରି କଲେ?
ହଁ, ମକା ଆମ ଏପଟେ ମକା ମଧ୍ୟ ବି ଉତ୍ପାଦନ ହୁଏ। ସେଥିରୁ ଆମେ ମକାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ମଧ୍ୟ ବି ଦେଇପାରିବୁ। ସେଥିଯୋଗୁଁ ଆମକୁ ମେସିନ୍ ମଧ୍ୟ ବି ଦେଇଛନ୍ତି। ମିଶନ ଶକ୍ତି ଥ୍ରୋରୁ ଗଞ୍ଜାମ କଲେକ୍ଟର ସାହେବ ଆମକୁ ଦେଇକି ଯାଇଛନ୍ତି। ସେଥିରେ ଆମେ ଉତ୍ତୀର୍ଣ୍ଣ କରିପାରିବୁ ବୋଲି ଭାବୁଛୁ।
ପାଖାପାଖି କେତେ ମହିଳା, କେତେ ଗ୍ରୁପ ଉପକୃତ ହେଉଛନ୍ତି, କ'ଣ ଲାଭ?
ଏଠି ମ୍ୟାକ୍ସିମମ୍ 80 ମହିଳା, 80 85 ମହିଳା ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି।
ଉପକୃତ ହେବେ। ଠିକ୍, thank you.
बोलिए।
ଆଉ ତଳୁ କର।
जी, मैं भूषण मधुसूदन भुई, मैं नागपुर में, महाराष्ट्र में रहता हूँ और मेरा 22 साल से झाड़ू का काम है। यहाँ से मैं रॉ मटेरियल परचेस करके नागपुर में मैन्युफैक्चरिंग करता हूँ।
यहाँ का कितना महिला ग्रुप है जो झाड़ू बनाते हैं, कैसे बनाते हैं, आपका मटेरियल क्या क्या बना है?
अभी यहाँ पे 3 ग्रुप है उन्होंने जो गंजाम डिस्ट्रिक्ट में अभी इनको ट्रेनिंग देना है। ये जो झाड़ू बनाते हैं वो शहर में नहीं चल पाता और शहर में जो चलता है ये लोग नहीं बना पाते। इसकी वजह से इनके पास में बहुत सारा रॉ मटेरियल है, लेकिन ये फिनिश प्रोडक्ट नहीं बना पाते। इसके वजह से एम्प्लॉयमेंट इनको नहीं मिलता साल भर के लिए।
आप ट्रेनिंग देंगे नहीं?
तो आपका
हम इनको ट्रेनिंग देंगे और मार्केटिंग जो ये लोग बनाएंगे, जैसे हमने कुछ सैंपल लाए हैं वो हिसाब से इनको ट्रेनिंग देंगे।
तो मार्केटिंग?
वो अगर ट्रेनिंग अच्छे से करते हैं, बनाने लग गए हैं, तो हम उसको पूरा माल उठा लेंगे और जो भी इनको जो भी फ़ायदा मिलना चाहिए वो पूरा फ़ायदा देके ही हम इनसे माल उठाएंगे।
तो आप पहले जो फार्मर को क्या फ़ायदा देंगे?
देखो सर, ये कैसा है, जंगल से माल आता है, ये लोग तोड़ के लाते हैं और रॉ मटेरियल बेच डालते हैं। अब हमारा पिछले 2 साल से मैंने एक कोरापुट में भी 2 ट्रेनिंग किया हूँ और मांडी बीसी में और बिसम कटक में, ऐसे बहुत सारे ट्रेनिंग मैंने ये जो आदिवासी ट्राइबल्स हैं उनको प्रशिक्षण देने के लिए किया हूँ। अभी हमारा एक ही उद्देश्य है कि ये लोग डेवलप हो जाए और खुद का एम्प्लॉयमेंट साल भर के लिए जनरेट करें।
Thank you, thank you.
Ganjam ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।